Hello and welcome, my dear students. Welcome to Suresh Sir Official's YouTube channel. ତାହେଲେ ନିହାତି ଭାବେ ଅଲ୍ ଥିଓରିଜ୍ ପାଖାପାଖି 5 ମାର୍କ ଆପଣମାନେ କିଏ କ'ଣ କରିଥିଲେ ଏବଂ କେଉଁଟାରେ କ'ଣ କ'ଣ ଷ୍ଟେଟମେଣ୍ଟ ବାଲା question details A to Z 10 minute show ହିସାବରେ 10 ମିନିଟ୍ରେ ଡିଟେଲ୍ସ କହିବି। ମିନିମମ୍ଟା ଆପଣମାନେ 3ରୁ 4 ମାର୍କ ଯେମିତି ଆଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏଇ ପର୍ଯ୍ୟନ୍ତ ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ବେସିକ୍ କ୍ଲାସ୍ ଦେଖନ୍ତୁ। ଏଇ 3 ଦିନ ହିଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ସେକ୍ସନକୁ ଟିକେ ନୂଆ ଥିଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ପଚାରିପାରେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଜନକ କିଏ? ଥର୍ଣ୍ଡାଇକ୍। ଅପରେଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କଥା ପଚାରିପାରେ, ବି.ଏଫ୍. ସ୍କିନର ପଚାରିବ। ଏଇ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ତିନିଟା ଜିନିଷ ଆସୁଛି। ଲ ଅଫ୍ ରେଡିନେସ୍ ଆସିବ, ଲ ଅଫ୍ ଏକ୍ସରସାଇଜ ଆସିବ, ଲ ଅଫ୍ ଇଫେକ୍ଟ ଆସିବ। ଏକ୍ସରସାଇଜ ଅଣ୍ଡରରେ ଦୁଇଟା ଜିନିଷ ଆସିବ, ଲ ଅଫ୍ ୟୁଜ୍ ଆସିବ, ଲ ଅଫ୍ ଡିସୟୁଜ୍ ଆସିବ। କ୍ଲିଅରଟି? ଅପରେଣ୍ଟ କଣ୍ଡିସନିଂ ହେଉଛି ଆମର ବି.ଏଫ୍. ସ୍କିନର। ପଚାରିପାରେ ରିଏନଫୋର୍ସମେଣ୍ଟ ୱାର୍ଡ଼ଟା ଯେଉଁଠି ଥିବ ଆପଣ ଷ୍ଟେଟମେଣ୍ଟରେ କ'ଣ କରିବେ? ସେ ବି.ଏଫ୍. ସ୍କିନର ହିଁ କରିବେ। ଆମର କଣ୍ଡିସନିଂ ଥିଓରି ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଅପରେଣ୍ଟ କଣ୍ଡିସନିଂ, ଗୋଟେ ହେଲା କ୍ଲାସିକାଲ କଣ୍ଡିସନିଂ। ଯଦି କ୍ଲାସିକାଲ କଣ୍ଡିସନିଂ କଥା ପଚାରେ କ'ଣ କରିବେ? ଇଭାନ ପି ପାଭଲଭ କରିବେ, ପାଭଲଭ କରିବେ। ଇନସାଇଟଫୁଲ୍ ଲର୍ଣ୍ଣିଂ କଥା ପଚାରିଲେ କୋହଲର କରିବେ। କ'ଣ କରିବେ? କୋହଲର। ପ୍ରୋବ୍ଲେମ୍ ସଲଭିଂ ପଚାରିଲେ ଜନ୍ ଡୁଇ। ପ୍ରୋଜେକ୍ଟ ମେଥଡ଼ ପଚାରିଲେ କିଲପାଟ୍ରିକ୍। କ'ଣ କରିବେ? କିଲପାଟ୍ରିକ୍। ଯେଉଁଠି କଗ୍ନିଟିଭ୍ ୱାର୍ଡ଼ଟା କଥା ଆସେ ସେଠି କ'ଣ କରିବେ ଆପଣ? ଜିନ୍ ପିଆଜେ କରିବେ। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଏଇ ଚାରିଟା ଯାକ ୱାର୍ଡ଼ ଯେଉଁଠି ଆସେ କ'ଣ କରିବେ? ସେଇ ଜିନ୍ ପିଆଜେ କରିବେ। ଯେଉଁଠି ମୋରାଲ ଡେଭଲପମେଣ୍ଟ କଥାଟା ଆସିଲା ଆପଣ ଆଖି କାନ ମୁଜିକି କ'ଣ କରିବେ? ସେ କୋହଲର କରିବେ। କ'ଣ କରିବେ? କୋହଲର କରିବେ। କ୍ଲିଅରଟି? ଯେଉଁଠି ସୋସିଆଲ ଡେଭଲପମେଣ୍ଟ କଥା ପଚାରିଲା, ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ପଚାରିଲା, ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ପଚାରିଲା, ସ୍କାଫୋଲ୍ଡିଂ ପଚାରିଲା, ମୋର୍ ନଲେଜେବୁଲ୍ ଅଦର ପଚାରିଲା, ଏଇ ୱାର୍ଡ଼ ଗୁଡ଼ାକ ଆପଣଙ୍କର ଯେଉଁଠି ଆସିବ, ସୋସିଆଲ ଏଇ ୱାର୍ଡ଼ ଗୁଡ଼ାକ ଆମର ଯେଉଁଠି ଆସିବ ସେଇଟା ଆପଣମାନେ ନିହାତି ଭାବେ ଆଖି କାନ ମୁଜିକି ମାରିବେ ଭାଇଗୋଟସ୍କି। କ'ଣ କରିବେ? ଭାଇଗୋଟସ୍କି। କହିଥିଲି ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍ ମାନେ ଜିନ୍ ପିଆଜେ। କ୍ଲିଅରଟି? ସେକେଣ୍ଡ କଥା ପଚାରିପାରେ ସାଇକୋସୋସିଆଲ ଡେଭଲପମେଣ୍ଟ କଥା କିଏ କହିଥିଲେ? ଏରିକ୍ସନ୍ କହିଥିଲେ। ସାଇକୋସେକ୍ସୁଆଲ କଥା କିଏ କହିଥିଲେ? ସିଗମଣ୍ଡ ଫ୍ରଏଡ୍ କହିଥିଲେ। ପଚାରିପାରେ ଲାଙ୍ଗୁଏଜ ଆକ୍ୱିଜିସନ୍ ଡିଭାଇସ୍, ଲାଙ୍ଗୁଏଜ ଉପରେ ଇଂଲିଶ ଓଡ଼ିଆ ଉପରେ ପଚାରିପାରେ, ଚୋମ୍ସ୍କି କରିବେ। କ'ଣ କରିବେ? ଚୋମ୍ସ୍କି। ଯଦି ପଚାରେ ଗ୍ରୁପ୍ ଲର୍ଣ୍ଣିଂ କିମ୍ବା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ପଚାରେ କ'ଣ କରିବେ? କାର୍ଲ ରୋଜର୍ସ, କାର୍ଲ ରୋଜର୍ସ। ଯଦି ଆମର ତିନି ଫ୍ୟାକ୍ଟର ଥିଓରି କଥା ଥିଲା, single factor, two factor, multi factor. Single factor ପଚାରିଲେ ଆଲଫ୍ରେଡ ବିନେଟ୍, ଟୁ ଫ୍ୟାକ୍ଟର ପଚାରିଲେ ଚାର୍ଲସ ସ୍ପେୟରମ୍ୟାନ୍, ସ୍ପେସିଫିକ୍ ଗୋଟେ, ଜେନେରାଲ ଗୋଟେ। ଯଦି ମଲ୍ଟି ଫ୍ୟାକ୍ଟର କଥା ପଚାରେ ଥର୍ଣ୍ଡାଇକ୍ କରିବେ। କ'ଣ କରିବେ? ଥର୍ଣ୍ଡାଇକ୍। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା ପଚାରିଲେ ହାୱାର୍ଡ ଗାର୍ଡେନର। କ୍ଲିଅରଟି? ଯଦି ଥ୍ରୀ ଡାଇମେନ୍ସନାଲ କଥା ପଚାରେ ଗଲିଫୋର୍ଡ କରିବେ। କ'ଣ କରିବେ? ଗଲିଫୋର୍ଡ। ଯଦି ବାଇପୋଲାର କଥା ପଚାରେ ସି.ଜେ. ଡୋଡସନ୍। ଯଦି ଟ୍ରିପୋଲାର କଥା ପଚାରେ କିଏ କହିଥିଲେ? ପ୍ରୋଗ୍ରେସିଭ ଲର୍ଣ୍ଣିଂ ବାଇ ଡୁଇଂ ବା ଆମର ଗୋଟେ ପିଲିଗ୍ରାମଟିକ୍ ବୋଲି କହିଥିଲେ। କିଏ କହିଥିଲେ? ଆମର ଜନ୍ ଡ୍ୟୁଇ କହିଥିଲେ। କିଏ କହିଥିଲେ? ଜନ୍ ଡ୍ୟୁଇ କହିଥିଲେ। ଯଦି ପଚାରେ ହ୍ୟୁରିଷ୍ଟିକ୍ ଆପ୍ରୋଚ୍ କଥା ପଚାରେ, ଖାଲି ଗୋଟେ ଗୋଟେ ୱାର୍ଡ଼ ଖାଲି ମନେ ରଖନ୍ତୁ। ଆର୍ମଷ୍ଟ୍ରଙ୍ଗ କଥା ପଚାରେ, ଲେକ୍ଚର ମେଥଡ଼ ବା ଆମର ଡିଡକ୍ଟିଭ ମେଥଡ଼ କଥା, ମାନେ ଆମେ ଗୋଟେ ଫର୍ମୁଲାରୁ ଯେତେବେଳେ ଏକ୍ଜାମ୍ପଲକୁ ଯାଉଥିବା, ସେଇଟା କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। କିଏ? ଆରିଷ୍ଟୋଟଲ। କାଇଣ୍ଡରଗାର୍ଟେନ ପଚାରିପାରେ କିମ୍ବା ପ୍ଲେ we method ପଚାରିପାରେ, ଫ୍ରୋବେଲ କରିବେ। କୋଶ୍ଚିନ୍ ଆନ୍ସର ମେଥଡ଼ କଥା ପଚାରିଲେ ସକ୍ରେଟିସ୍ କରିବେ। ମୋଟିଭେସନାଲ ମଡେଲ କଥା ପଚାରିଲେ ମାସ୍ଲୋ କରିବେ। ଇନଷ୍ଟ୍ରକ୍ସନାଲ ବା ମଡେଲ ଥିଓରି କଥା ପଚାରିଲେ ଜନ୍ କିଲର କରିବେ। ସ୍ପେଶିଆଲ ପଏଣ୍ଟ ଗୁଡ଼ାକ ହିଁ ଲେଖିଛି। କିଏ କହିଥିଲେ "Go back to nature"? ଜିନ୍ ଜାକ୍ ରୁସୋ କରିବେ। ଯଦି ପଚାରିପାରେ ପ୍ରାଇଭେଟ୍ ସ୍ପିଚ୍ କଥା, ପିଲାଟା ନିଜେ ନିଜେ ଯାହା କଥା ହୁଏ, କିଏ କହିଥିଲେ? ଭାଇଗୋଟସ୍କି। ଇଗୋସେଣ୍ଟ୍ରିକ୍ ଥିଙ୍କିଂ, ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ, ଏଇଟା ପିଲାଟା ଆମର ଜିନ୍ ପିଆଜେ କହିଥିଲେ। ମାଇକ୍ରୋ ଟିଚିଂ କଥା ପଚାରିଲେ ଆଲେନ୍ କରିବେ। କ'ଣ କରିବେ? ଆଲେନ୍ କରିବେ। ଆମର ଯେଉଁ ଚାରିଟା ସ୍କିଲ୍ ଆସିଥିଲା LSRW, ତା କଥା କିଏ କହିଥିଲେ? ଜେ.ଏ. ବ୍ରାଇଟ୍। ଇଣ୍ଡକ୍ଟିଭ ମେଥଡ଼, ଏକ୍ଜାମ୍ପଲରୁ ଫର୍ମୁଲାକୁ ଯାଉଥିବା, ବ୍ୟାକନ୍ କହିଥିଲେ। Computer aided learning B.F. Skinner, operant conditioning B.F. Skinner, instrumental conditioning B.F. Skinner, reinforcement କଥା ପଚାରିଲେ ସେଇ ବି.ଏଫ୍. ସ୍କିନର ହିଁ କରିବେ। ଅବଜରଭେସନାଲ ଲର୍ଣ୍ଣିଂ କଥା ପଚାରିଲେ ଆଲବର୍ଟ ବାନ୍ଦୁରା କରିବେ, Albert Bandura. Five step of lesson କଥା ପଚାରିଲେ ହର୍ବଟ। ଗ୍ରୁପ୍ ଫ୍ୟାକ୍ଟର ପଚାରିଲେ ଥର୍ଷ୍ଟନ। ମଣ୍ଟେସରୀ ଥିଓରି କଥା ପଚାରିଲେ ମାରିଆ ମଣ୍ଟେସରୀ କରିବେ। ଏନଭାୟରମେଣ୍ଟାଲ ଥିଓରି କଥା ପଚାରିଲେ ଇରୱିନ୍ ବ୍ରନଫେନମାୟର ବୋଲି କରିବେ। ଇଂଲିଶ ଏଜୁକେସନ୍ କିଏ ଆଣିଥିଲେ?
ମ୍ୟାକ୍ୟୁଏଲ୍ ମିନେଟ୍ ଆଣିଥିଲେ। Individual difference Galton, introvert extrovert Carl Jung's, radial constructivism von Glaserfeld, social constructivism ପଚାରିଲେ କ'ଣ କରିବେ? ଭାଇଗୋଟସ୍କି କରିବେ। ଏଇଠି ଆମ ରାଡିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ ଆମର ଜିନ୍ ପିଆଜେ ମଧ୍ୟ କହିଥିଲେ assimilation, accommodation, equilibrium, schema. Clear ଟି? ଆମର ଯେଉଁ ଟାକ୍ସୋନୋମି ହେଇଥିଲା, କାହାଙ୍କ ଟାକ୍ସୋନୋମି? ବ୍ଲୁମ୍ସଙ୍କର। କୋନ୍ ଅଫ୍ ଏକ୍ସପିରିଏନ୍ସ ଏଡଗାର ଡେଲ୍ଙ୍କ ଉପରେ ଆସେ। ବାୟୋଲୋଜିକାଲ ଥିଓରି କଥା ପଚାରିଲେ ସ୍କିନର କରିବେ। ହାଇରାର୍କିକାଲ ଥିଓରି କଥା ପଚାରିଲେ ମାସ୍ଲୋ କରିବେ। କାର୍ଡିନାଲ ଥିଓରି ପଚାରିଲେ ଆଲପୋର୍ଟ କରିବେ। ଇମୋସନାଲ ଇଣ୍ଟେଲିଜେନ୍ସ ପଚାରିଲେ ଗୋଲେମନ୍ କରିବେ। ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ ଥିଓରି ବାଲା ପଏଣ୍ଟ। ତେଣୁ ଏଇ ପଏଣ୍ଟ ଗୁଡ଼ାକୁ ହାର୍ଡ଼ଲି ଆପଣ ଏଇ 5 ମିନିଟ୍ରେ ଯଦି କ୍ଲିୟରାନ୍ସ କରି ମନେ ରଖିପାରିଲେ ବହୁତ କିଛି ଆପଣଙ୍କର ହେଲ୍ପଫୁଲ୍ ରହିବ। ତେଣୁ ମୋ ମତରେ ଆପଣ ପ୍ରଥମ ମାନେ ଏଇତିକ କ୍ଲିୟର କଲେ, ବେସିକ୍ ଟିକେ ଟିକେ କ୍ଲିୟର କରନ୍ତୁ। ଯଦି ଏଇ ଡିସ୍କ୍ରିପ୍ସନରେ ଗୋଟେ OTET class ଗୋଟେ ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, OTET class. ତେଣୁ ସେ OTET ପୁରା ପ୍ରଥମରେ ଅଛି, ଆପଣ ସେଇଟାକୁ ଯିବେ। ଆଜିକାଲିର କାମ ହେଉଛି କ'ଣ ନା ଆପଣ ଏଇ 3 ଦିନ ଭିତରେ ଖାଲି ରିଭାଇଜ୍ କରି ଚାଲନ୍ତୁ, ସେ ବେସିକ୍ ଟିକେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଆଉ ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଯାହା ଅପଲୋଡ଼ ଅଛି ପୁରା 2x ସ୍ପିଡ଼ରେ ପାଖାପାଖି ଆପଣମାନେ ଟିକେ ରିଭାଇଜ୍ କରି ଚାଲନ୍ତୁ। ଯେତେ ଶୀଘ୍ର ରିଭାଇଜ୍ କରିବେ ନା, ସେଗୁଡ଼ାକ ସେତେ ମାତ୍ରାରେ ରିଭାଇଜ୍ ହେଇଯିବ। ଆଉ ଯେଉଁ 52ଟା ପଏଣ୍ଟ ଏଥିରେ ମୁଁ କହିଲି, ଏକ୍ଜାମ୍ରେ ନିହାତି ପେପର୍ 1ରେ 2ଟା କିମ୍ବା 3ଟା, ପେପର୍ 2ରେ 2ଟା କିମ୍ବା 3ଟା କୋଶ୍ଚିନ୍ ଯେମିତି ହେଲେ ଏଇ 52ଟା ଯାକରୁ ଛପିବ। ତେଣୁ ଆପଣମାନେ ଏଇ PDF ପାଇଯିବେ ଟେଲିଗ୍ରାମରେ। ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ଆପଣ ଟେଲିଗ୍ରାମରେ ଜଏନ୍ ରୁହନ୍ତୁ। ଆପଣଙ୍କର XYZ ଯାହା ବି ପ୍ରୋବ୍ଲେମ୍ ଅଛି ନା, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 8144033374। ନମ୍ବରଟା ସେଭ୍ କରି ରଖନ୍ତୁ, ଫ୍ୟୁଚର୍ ରେଫରେନ୍ସ ପାଇଁ ଦରକାର ପଡ଼େ। ଆଉ ସ୍ପେଶିଆଲି ମନେ ରଖନ୍ତୁ, ଯେଉଁ ପ୍ଲାନିଂ ଭିଡ଼ିଓ ଅପଲୋଡ଼ ନାହିଁ କି ଆପଣମାନଙ୍କ ପାଇଁ, 7 ଦିନରେ କେମିତି ପାସ୍ ଆଉଟ୍ ହେବେ, ସେ ଟିକେ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ବେସିକ୍ ଥିଓରି ଉପରେ କିଛି ଡାଉଟ୍ ଥାଏ, ଓଡ଼ିଆ ଗ୍ରାମାର ଉପରେ କିଛି ଡାଉଟ୍ ଥାଏ, history, geography, polity, math, science ଆ ଉପରେ କିଛି ଡାଉଟ୍ ଥାଏ, ମୁଁ ଯେଉଁ ୱାନ୍ ସଟ୍ କ୍ଲାସ୍ କରିଛି ତାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଛି। ତେଣୁ ଆପଣମାନେ ସେ PDFକୁ ଟିକେ ନଜର ପକାଇ ଦିଅନ୍ତୁ, କାହିଁକିନା ସେ PDF ବହୁତ ପୁରା ଭଲସେ ପଏଣ୍ଟ ବାଇ ପଏଣ୍ଟ ମୁଁ କହିଛି, କିଛି ବି ମିଷ୍ଟେକ୍ ବାଲା ପଏଣ୍ଟ ନାହିଁ। ଯେଉଁ ପଏଣ୍ଟ ବାଇ ପଏଣ୍ଟ କହିଛି ନା, ସେଇ ପଏଣ୍ଟ ବାଇ ପଏଣ୍ଟ ହିଁ ଆନ୍ସର୍ ଆସିବ ଆପଣଙ୍କର। ଏଇ ଉପରୁ ଆନ୍ସର୍ ଅଲଗା ଆଡ଼େ ଯିବାର ନାହିଁ। ସେଇ କୋଶ୍ଚିନ୍ ଯାହା ଆମେ ପ୍ରାକ୍ଟିସ୍ କରିଛେ, ଡିଟେଲ୍ସ ପ୍ରାକ୍ଟିସ୍ ମୁତାବକ ହିଁ କୋଶ୍ଚିନ୍ ଆସିବ। କ୍ଲିୟର? ବୁଝିପାରିଲେ କ'ଣ କହିଲେ ଟି? ପୁରା ମାଇଣ୍ଡକୁ କନସେନ୍ଟ୍ରେଟ୍ ରଖନ୍ତୁ ଏବଂ ପୁରା ପ୍ରପରଲି ଆପଣ ଏକ୍ଜାମ୍ରେ ଆଟେଣ୍ଡ କରିକି ରହିବେ। ମାଇନସ୍ ମାର୍କିଂ ନାହିଁ, ତେଣୁ ଭଲସେ ପୁରା କ୍ଲିୟରାନ୍ସ କରି ଯାଆନ୍ତୁ। Thank you. ବୁଝିପାରିଲେ କ'ଣ କହିଲି? ଆଉ ଚ୍ୟାନେଲକୁ ନଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। Thank you.